ବିଧାୟକ ପଦରୁ ଇସ୍ତଫା ଦେଲେ କୃଷ୍ଣ ଚନ୍ଦ୍ର ଶଗରିଆ। କୋରାପୁଟର କଂଗ୍ରେସ ବିଧାୟକ କୃଷ୍ଣ ଚନ୍ଦ୍ର ଶଗରିଆଙ୍କ ଇସ୍ତଫା। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ସେ। ଦଳିତଙ୍କ ଉପରେ ଅତ୍ୟାଚାର ନେଇ ପ୍ରଶ୍ନ ଉଠାଇଲେ ଶଗରିଆ। ଦଳିତଙ୍କୁ ନ୍ୟାୟ ନ ମିଳିବାରୁ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ବୋଲି ଶଗରିଆ କହିଛନ୍ତି। ପ୍ରତିବାଦରେ ଡିସେମ୍ବର 6ରେ ଭୁବନେଶ୍ୱରରେ ଏକ ସମାବେଶ ହେବ। ଦଳିତଙ୍କୁ ନ୍ୟାୟ ଅଧିକାର ପାଇଁ ଏହି ସମାବେଶ ହେବାକୁ ଯାଉଛି। ସୁକାନ୍ତ ରାଉତରାୟ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁକାନ୍ତ, ଶଗରିଆଙ୍କର ଇସ୍ତଫାର କାରଣ କେବଳ ଦଳିତଙ୍କୁ ନ୍ୟାୟ ଅଧିକାର ପାଇଁ?
ଆଚ୍ଛା, ଆଉ ଗୋଟେ କଥାଟା ଟିକେ ଧରିଦେଲେ ଯୋଉ ବର୍ତ୍ତମାନ ହାଇକୋର୍ଟ।
କୃଷ୍ଣ ଚନ୍ଦ୍ର ଶଗରିଆ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। ଦଳିତଙ୍କ ନ୍ୟାୟ ଅଧିକାର ପାଇଁ ଏକ ସମାବେଶ ହେବା ଆଗକୁ ଶଗରିଆ କଥା କହିଛନ୍ତି। ବିଧାୟକ ପଦରୁ କୃଷ୍ଣ ଚନ୍ଦ୍ର ଶଗରିଆ ଇସ୍ତଫା ଦେବା ପରେ, କୋରାପୁଟରେ କଂଗ୍ରେସ ବିଧାୟକ ଇସ୍ତଫା ଦେବା ପରେ କଥା କହିଛନ୍ତି ଯେ ଦଳିତଙ୍କ ଉପରେ ଅତ୍ୟାଚାର ହେଉଛି ଏବଂ ଏହାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ସୁକାନ୍ତ ରାଉତରାୟ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁକାନ୍ତ, କେବଳ ଦଳିତଙ୍କୁ ନ୍ୟାୟ ଦେବା ପାଇଁ, ଦଳିତଙ୍କ ଅଧିକାର ସାବ୍ୟସ୍ତ କରିବା ପାଇଁ କୃଷ୍ଣ ଚନ୍ଦ୍ର ଶଗରିଆ ଇସ୍ତଫା ଦେଇଛନ୍ତି ନା ଏହା ପଛରେ ଆଉ କିଛି ରହିଛି?
ଦେଖନ୍ତୁ, ବାସ୍ତବରେ କୃଷ୍ଣ ଚନ୍ଦ୍ର ଶଗରିଆଙ୍କ ଇସ୍ତଫା ପଛରେ ଦୁଇ ତିନୋଟି କାରଣ ନିଶ୍ଚିତ ଭାବରେ ସ୍ପଷ୍ଟ ବାରି ହେଉଛି।
ହୁଁ
ନୋ ଡାଉଟ କି କୃଷ୍ଣ ଚନ୍ଦ୍ର ଶଗରିଆ କୁନ୍ଦୁଲି ଯୋଉ ପ୍ରସଙ୍ଗକୁ ଦିଲ୍ଲୀ ପର୍ଯ୍ୟନ୍ତ ନେଇଛନ୍ତି, ପାଖାପାଖି 40ରୁ 45 କିଲୋମିଟର ଯୋଉ ପଦଯାତ୍ରା ହେଇଥିଲା ସେଥିରେ ସେ ମଧ୍ୟ ପ୍ରମୁଖ ଭୂମିକା ନେଇଛନ୍ତି।
ହୁଁ ହୁଁ ହୁଁ
ଆଉ ତତ୍କାଳୀନ ସେତେବେଳେ ଯିଏ ପିସିସି ସଭାପତି ଥିଲେ ପ୍ରସାଦ ହରିଚନ୍ଦନ, ସେ ମଧ୍ୟ କୁନ୍ଦୁଲି ଇସ୍ୟୁକୁ ଗୋଟେ ପ୍ରମୁଖ ଇସ୍ୟୁ କରିକି ସେଇ ଅଞ୍ଚଳ, ପର୍ଟିକୁଲାରଲି କୋରାପୁଟ ଜିଲ୍ଲାରେ ସେମାନେ ଗୋଟେ ପଲିଟିକାଲ ମୁଦ୍ଦା ବନେଇଛନ୍ତି, ସେଥିରେ କିଛି ଭାବିବାର ନାହିଁ।
ହୁଁ ହୁଁ
କିନ୍ତୁ ଯୋଉ କଥା ସେ କହୁଛନ୍ତି ଯେ ଏବେ ସେଇଥିପାଇଁ ସେ ଇସ୍ତଫା ଦଉଛନ୍ତି, ଯେହେତୁ ତାଙ୍କୁ ନ୍ୟାୟ ମିଳିଲା ନାହିଁ, ଆଉ ଯେହେତୁ ସେ ଜଣେ ନିଜେ ଦଳିତ ଏବଂ ଦଳିତ ବିଧାୟକ ହେଇକି ଜଣେ ଦଳିତ ଝିଅକୁ ନ୍ୟାୟ ଦେଇପାରିଲେ ନାହିଁ, ତ ସେଥିପାଇଁ ସିଏ କହୁଛନ୍ତି ଯେ ତାଙ୍କର ଏ ବିଧାୟକ ପଦ ରହିବାର କାରଣ କଣ ଅଛି, ତେଣୁ ସେ ଇସ୍ତଫା ଦଉଛନ୍ତି।
ହୁଁ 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 ହୁଁ
ତେଣୁ କୋଉଠି ନା କୋଉଠି ଏଇ କଥାଟା ଠିକ ହେଇଥାଇପାରେ, କିନ୍ତୁ ଦ୍ୱିତୀୟ କଥାଟି ଅଛି ଯେ ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ତେଣୁ ଏଇଟା ଗୋଟେ ଦଳିତ ଇସ୍ୟୁ ବା ଦଳିତ କାର୍ଡକୁ ନେଇକି ମଧ୍ୟ ୟା ପଛରେ ରାଜନୀତି ଅଛି, ଏତେ ଏଇଟା ମଧ୍ୟ ମଧ୍ୟ ଏଡାଇ ଦିଆଯାଇ ପାରିବ ନାହିଁ।
ହୁଁ ଓକେ।
ଏଇଥିପାଇଁ ଏଡେଇ ଦିଆଯାଇ ପାରିବ ନାହିଁ, କାରଣ କୃଷ୍ଣ ଚନ୍ଦ୍ର ଶଗରିଆ ଯୋଉ କନଷ୍ଟିଚୁଏନ୍ସି କୋରାପୁଟରୁ ବିଲଙ୍ଗ କରୁଛନ୍ତି, ସେଠି ଦଳିତ ଭୋଟ ବ୍ୟାଙ୍କ ବହୁତ ଅଛି।
ହୁଁ ହୁଁ
ତେଣୁ ସେଠିକାର ଦଳିତ ମାନଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଯେ ଦଳିତ ମହିଳାଙ୍କ ସୁରକ୍ଷା ପାଇଁ ସେ ଲଢୁଛନ୍ତି, ଯେହେତୁ ସରକାର ତାଙ୍କ କଥା ଶୁଣିଲେନି ବା ନ୍ୟାୟ ମିଳିଲା ନାହିଁ, ତେଣୁ ସେ ସେଇଥିପାଇଁ ତାଙ୍କର ବିଧାୟକ ପଦରୁ ମଧ୍ୟ ଇସ୍ତଫା ଦେଇଦେଲେ।
ହୁଁ ହୁଁ
ଏଭଳି ଏକ ବାର୍ତ୍ତା ଦେବା ପାଇଁ ସେ ମଧ୍ୟ ଏଇଟା ଗୋଟେ ପ୍ଲଏବଲ ବି କୁହାଯାଇପାରିବ।
ଓକେ।
ତେଣୁ ଏଇ ଗୋଟେ ଏଇ ଯୋଉ କାର୍ଡ ଖେଳିଛନ୍ତି, ସେଥିରେ ଏକଥା କହୁଛନ୍ତି ଯେ ଏ ନେଇକି ସିଏ ପିସିସି ସଭାପତିଙ୍କୁ ଜଣେଇ ନାହାନ୍ତି, ତାଙ୍କ ବିଧାୟକ ପଦରୁ ଇସ୍ତଫା ଦଉଛନ୍ତି, ବିରୋଧୀ ଦଳ ନେତାଙ୍କୁ କମ୍ୟୁନିକେଟ କରିନାହାନ୍ତି କି ପିସିସି ସଭାପତି ପଦ ପିସିସି ସଭାପତିଙ୍କୁ ମଧ୍ୟ କମ୍ୟୁନିକେସନ କରିନାହାନ୍ତି।
ହୁଁ
ତେଣୁ ଗୋଟେ କଥା ସ୍ପଷ୍ଟ ହେଉଛି, ତାଙ୍କ ମନ ଭିତରେ ଦଳ ପ୍ରତି ଯୋଉ ଅସନ୍ତୋଷ ଥିଲା ସେଇଟା ଅଛି, କିନ୍ତୁ ଯେହେତୁ ଆଉ ଇଲେକ୍ସନ କମ ସମୟ ଅଛି, ତେଣୁ ଦଳିତ ଇସ୍ୟୁକୁ ଆଗକୁ ବଢେଇବା ପାଇଁ ସେ ଏଇ କାର୍ଡଟା ଖେଳିଥାଇ ପାରନ୍ତି, ଏକଥା ମଧ୍ୟ ଆଲୋଚନା ହଉଛି।
ଓକେ। ହୁଁ ହୁଁ ବହୁତ ଧନ୍ୟବାଦ ସୁକାନ୍ତ ଏ ସମସ୍ତ ସୂଚନା ପାଇଁ।